ଆଜିକା ଦିନରେ ପୋଲିସକୁ କରୋନା ଯୋଦ୍ଧା କୁହାଯାଉଥିବା ବେଳେ ସାଧାରଣ ଜନତା ସେମାନଙ୍କୁ ଯଥେଷ୍ଟ ଆଦର ଏବଂ ସମ୍ମାନ କରିଛନ୍ତି। କିନ୍ତୁ ଏତିକି ବେଳେ ବେଲଗାମ ଯୁବକ ଏସବୁକୁ ଫୁରେ ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନିଶ୍ଚିନ୍ତକୋଇଲି ବଜାର ଉପରେ। ଏହି ବଜାର ଉପରେ ସାପ୍ତାହିକ ହାଟ ଚାଲୁଥିବା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ବାଇକ୍ ଗୁଡ଼ିକୁ ଗୋଟିଏ ଲାଇନରେ ରଖିବା ପାଇଁ ପୋଲିସ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକ ବିନା ମାସ୍କରେ କର୍ତ୍ତବ୍ୟରତ ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ଭିଡିଓ ନିଜ ମୋବାଇଲରେ ସୁଟିଂ କରୁଥିଲେ। ଏହି ଘଟଣାଟି ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ନଜରରେ ପଡ଼ିଲା ପରେ ସେ ସମ୍ପୃକ୍ତ ଯୁବକଙ୍କୁ ମୋବାଇଲ ମାଗିଥିଲେ ଓ ଭିଡିଓ ଡିଲିଟ୍ ପାଇଁ କହିଥିଲେ। ସମ୍ପୃକ୍ତ ଯୁବକ ପୋଲିସକୁ ସହଯୋଗ କରିବା କିମ୍ବା ମୋବାଇଲ ଦେବା ଦୂରରେ ଥାଉ, କରୋନା ପାଇଁ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଅତି ଅଶ୍ଳୀଳ ଭାଷାରେ ପୋଲିସକୁ ଗାଳିଗୁଲଜ କରିବା ଏବଂ ଆକ୍ରମଣ କରିବା ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ଏ ଯେଉଁ ଆମ ସବ୍ ଇନ୍ସପେକ୍ଟରଙ୍କର ଭିଡ଼ିଓ ରେକର୍ଡ଼ିଂ ତାର ମୋବାଇଲ ମାଧ୍ୟମରେ କଣ୍ଟିନ୍ୟୁଅସଲି କରୁଥିଲା ଏବଂ ଏହାକୁ କିଛି ସମୟ ପରେ ଲକ୍ଷ୍ୟ କରି ତାଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବାରୁ ସେ ତାକୁ କାହିଁକି ଭିଡ଼ିଓ ରେକର୍ଡ଼ିଂ କରୁଛି ପଚାରିଲେ ଏବଂ ଏହି ସମୟରେ ସିଏ ଭିଡ଼ିଓ ରେକର୍ଡ଼ିଂ କରୁନାହିଁ ବୋଲି କହିଲା ଏବଂ ତାର ମୋବାଇଲକୁ ଆଣି ଭେରିଫାଏ କରି ତାକୁ ତା ଭିଡ଼ିଓ ରେକର୍ଡ଼ିଂ କାରଣ ଏସବୁ ପଚରାଉଚରା କଲା ସମୟରେ ତାର ଜଣେ ସମ୍ପର୍କୀୟ ଦାଦା ସେ ହଠାତ୍ ଆସି ସେ ଆମର ସବ୍ ଇନ୍ସପେକ୍ଟରଙ୍କୁ କାହିଁକି ତାଙ୍କ ପୁତୁରାଙ୍କୁ ଏଠି ଅଟକେଇଛ, କାହିଁକି ପଚାରୁଛ, କ'ଣ ତୁମର ଡ୍ୟୁଟି, ତୁମେ କାହିଁକି ତାର ମୋବାଇଲ ନେଲେ, ଏସବୁ ଭାବରେ ବିଭିନ୍ନ ଯୁକ୍ତିତର୍କ ଆରମ୍ଭ କଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କଲେ ଏବଂ ତାକୁ ମଧ୍ୟ ଏକ ଧକ୍କା ମାରିବାକୁ ପଛେଇଲେ ନାହିଁ ଏବଂ ଧମକ ଦେଲେ, ଯଦି ମୋ ପୁତୁରାକୁ ବର୍ତ୍ତମାନ ନ ଛଡ଼ାଯାଏ ତାହେଲେ ତୁମକୁ ଦେଖିନେବି ବୋଲି।
ଗିରଫ ହୋଇଥିବା ଦୁଇ ଯୁବକ ଓଥାଙ୍ଗା ଗାଁର ରଞ୍ଜନ କୁମାର ସାହୁ ଓ ସୁରେନ୍ଦ୍ରନାଥ ସାହୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ଗୁଣୁପୁର ପୋଲିସ ଚଢ଼ାଉ କରି 8 ଲକ୍ଷ ଟଙ୍କାର ବେଆଇନ ଗୁଟଖା ଜବତ କରିଛି। ଏଥିସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଭି ମୁରଲୀ କୃଷ୍ଣ।
ଗୋଟେ କୋଭିଡ ଲକଡାଉନ ସମୟରେ ଗୁଟକା ସେଲ୍ କମ୍ପ୍ଲିଟଲି ମନା ଅଛି। ସୋ ଆମେ ଖବର ପାଇଥିଲୁ that gutkha selling ହେଉଛି ଗୁଣୁପୁରରେ। ତାପରେ ସେ ଦୋକାନକୁ ଯାଇକି ଆମେ ପଚରା ପଚରି ଗଲା ବେଳକୁ ଆମେ ଜଣାପଡ଼ିଲା ସେ କନସର୍ନଡ ଗୋଡାଉନରେ ଷ୍ଟକ୍ ପୁରା ଅଛି। ସେଠି ଯାଇକି ଆମେ ରେଡ୍ କଲା ବେଳକୁ ଆମେ ପାଇଥିଲୁ 138 ବସ୍ତା ଗୁଟକା ପ୍ୟାକେଟ୍। ସେ ଗୋଟେ ଗୋଟେ ବସ୍ତାରେ ପ୍ରାୟ ଆରାଉଣ୍ଡ 1000 ଗୁଟକା ଛୋଟିଆ ପ୍ୟାକେଟ୍ ଥିବ। ସେ ସବୁ ଜବତ ହେଇଛି। ମେନ୍ ଆକ୍ୟୁଜ୍ଡ ଅଛି ମୁରଲୀ କୃଷ୍ଣା, ତା ମଧ୍ୟ ଆରେଷ୍ଟ ବି ହେଇଛି ଆଉ କେସ୍ ବି ଗୁଣୁପୁର ଥାନା ଅଣ୍ଡରରେ ହେଇଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରସ୍ଥିତ ଗୋଲା ସାହିର ଗୋଦାମ ଗୃହରେ ବେଆଇନ ଗୁଟଖା ଗଚ୍ଛିତ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ବ୍ୟବସାୟୀ ଜଣକ କରୋନା କଟକଣା ସୁଯୋଗ ନେଇ ବେଆଇନ ଗୁଟଖାକୁ ଗୁଣୁପୁର ମାର୍କେଟରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଖବର ପାଇ ଚଢ଼ାଉ କରି 138 ବସ୍ତା ଗୁଟଖା ଜବତ କରିଥିବା ବେଳେ ଗିରଫ ଅଭିଯୁକ୍ତ ମୁରଲୀଙ୍କୁ କୋର୍ଟ ଚାଲାଣ କରିଛି। ସାଲେପୁରରୁ ଅସିତ ସାମଲଙ୍କ ସହ ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।